ବିଧାନସଭାକୁ ବନ୍ଦ କଲା କିଏ? ଶାସକ ବିରୋଧୀ କଥା କଟାକଟି। ବିଧାନସଭା ମୌସୁମୀ ଅଧିବେଶନରେ 8ଟି କାର୍ଯ୍ୟଦିବସ ଥିବା ସତ୍ତ୍ୱେ ଏହାକୁ 7 ଦିନରେ ଶେଷ କରିଦିଆଗଲା। ସମୟ ପୂର୍ବରୁ ବିଧାନସଭା ସାରିଦେଇଥିବା ଅଭିଯୋଗ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା। ସାମ୍ବାଦିକ ସମ୍ମିଳନୀ କରି ଜୟନାରାୟଣ ମିଶ୍ର କହିଛନ୍ତି, 2019 ପରଠାରୁ ବିଧାନସଭାକୁ ସମ୍ପୂର୍ଣ୍ଣ ଚଳାଇ ଦେଇନାହାନ୍ତି ସରକାର। ଚଳିତ ଥର 8ଟି କାର୍ଯ୍ୟଦିବସ ଥିଲା, କିନ୍ତୁ 7 ଦିନରେ ବନ୍ଦ କରିଦିଆଗଲା। ବିରୋଧୀ ଆଣିଥିବା ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚନା ହେଲା ନାହିଁ। ଗୃହରେ ବିରୋଧୀ ଦଳ ନେତା କହିବା ବେଳେ ବାରମ୍ବାର ମାଇକ୍ ବନ୍ଦ କରିଦିଆଗଲା। ସରକାରଙ୍କୁ ଗଣତନ୍ତ୍ର ବିରୋଧୀ ବୋଲି କହିବା ସହ ବାଚସ୍ପତିଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ଅନ୍ୟପକ୍ଷରେ ବିଧାନସଭାରେ ଅଚଳାବସ୍ଥା ପାଇଁ ଉଭୟ ବିଜେଡି ଓ ବିଜେପିକୁ ଦାୟୀ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ନରସିଂହ ମିଶ୍ର କହିଛନ୍ତି, 8 ଦିନିଆ ବିଧାନସଭା ଅଧିବେଶନ ଭିତରେ ହଜାର ହଜାର ଲୋକ ରାଜରାସ୍ତାରେ ଥିଲେ। ବିରୋଧୀ ଦଳ ସେମାନଙ୍କ ସମସ୍ୟା ଗୃହରେ ଉଠାଇ ସରକାରଙ୍କୁ ଦାବି ପୂରଣ ପାଇଁ ବାଧ୍ୟ କରିବେ ବୋଲି ଆଶା ଥିଲା, କିନ୍ତୁ ସେମିତି କିଛି ହେଲା ନାହିଁ। ଗୃହ ଚଳାଇବାକୁ ଇଚ୍ଛା ନଥିବାରୁ ଗୃହକୁ ବନ୍ଦ କରିଦେଲେ।
ମୋର ଏଇ ଅଧିବେଶନରେ ବାରମ୍ବାର ମୋ ମାଇକକୁ ବନ୍ଦ କରିଦିଆଯାଇଛି। ଏଇଟା କି ଗଣତାନ୍ତ୍ରିକ କାର୍ଯ୍ୟ, ଆପଣମାନେ ନିଶ୍ଚୟ ଓଡ଼ିଶାବାସୀ ବିବେଚନା କରିବେ ଯେ ନିଷ୍ପତ୍ତି ହେଲା ବିଧାନସଭା ଚାଲିବା ପାଇଁ, କିନ୍ତୁ ଶାସକ ଦଳ ତରଫରୁ ତାକୁ ଡିଷ୍ଟର୍ବ କରିଦିଆଗଲା ବିଧାନସଭାକୁ। ଏମାନେ ଆମର ପ୍ରଶ୍ନ ଉତ୍ତର ଦେଇପାରିଲେ ପାରୁନାହାନ୍ତି, ସେଇପାଇଁ ଏମାନେ ବନ୍ଦ କରିଦେଲେ।
ମହିଳାମାନେ ନିର୍ଯାତିତ ହେବାରେ ଓଡ଼ିଶା ଏକ ନମ୍ବର। ସେ ନାବାଳିକା ହୁଅନ୍ତୁ କି ସାବାଳିକା ମହିଳା ହୁଅନ୍ତୁ, ଏସବୁ ବିଷୟ ବି ଆଲୋଚନା ହେଇଥାନ୍ତା, ବିଶଦ ଭାବରେ ଆଲୋଚନା ହେଇଥାନ୍ତା, ତଥ୍ୟ ଦେଇକରି ଆଲୋଚନା ହେଇଥାନ୍ତା। କିନ୍ତୁ ତାକୁ ବିଜେପି ବିଜେଡି ମିଶେଇକରି କରେଇ ଦେଲେ ନାହିଁ।
ହେଲେ ଗୃହକୁ ଚଳାଇ ନଦେବା ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ବିଧାନସଭାରେ ସରକାରୀ ଦଳ ସବୁବେଳେ କନ୍ୟାପକ୍ଷ ଓ ବିରୋଧୀ ବରପକ୍ଷ, କିନ୍ତୁ ବରପକ୍ଷ ବି ଆଲୋଚନାରେ ରହିବା କଥା। ଯଦି ଗୃହତ୍ୟାଗ କରି ଚାଲିଯିବେ, ତାହେଲେ ଆଲୋଚନା କିଭଳି ହେବ? ବିଧାନସଭାର କାର୍ଯ୍ୟପରିଧି ନିୟମାବଳୀ ଅନୁଯାୟୀ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରାଯାଇଛି ବୋଲି କହିଛନ୍ତି ଦେବୀ ମିଶ୍ର।
ଯିଏ ଗଭର୍ଣ୍ଣମେଣ୍ଟ ରହିବ ସେ ଟିକେ କନ୍ୟା ପକ୍ଷ ଟିକେ ସମ୍ଭାଳିବ ବରପକ୍ଷ, କିନ୍ତୁ ବରପକ୍ଷ ବି ରହିବା ଦରକାର ନା। ଯଦି ଆଉଟ୍ ହେଇଯିବ, ଆରେନାରୁ ଆଉଟ୍, ଆଉ କହିବେ ଆମେ ଆଲୋଚନା କରିପାରିଲୁନି। ତାକୁ ଆପଣମାନଙ୍କ ଥ୍ରୁରେ କହିବାକୁ ବାହାରେ ଭଲ ଲାଗୁଥିବ, ତ ଭିତରେ ଆଲୋଚନା କରୁନା। ନ୍ୟାଚୁରାଲି ଯିଏ ଆଲୋଚନା କଲେନି ସେମାନେ ଦାୟୀ। ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ।
ବିଧାନସଭାର ସ୍ୱଳ୍ପକାଳୀନ ମୌସୁମୀ ଅଧିବେଶନରେ 8ଟି କାର୍ଯ୍ୟ ଦିବସ ଥିଲା। ନିର୍ଦ୍ଧାରିତ ଅବଧିର ଗୋଟିଏ ଦିନ ପୂର୍ବରୁ ଏହାକୁ ବନ୍ଦ କରିଦିଆଗଲା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ କରିଥିଲେ, କିନ୍ତୁ ସର୍ବଦଳୀୟ ବୈଠକ ନ ଡାକି ଦୀର୍ଘ ସମୟ ପାଇଁ ବାଚସ୍ପତି ଗୃହକୁ ମୁଲତବୀ କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଦୁଇ ଚାରିଥର ବସିଥିବା ସର୍ବଦଳୀୟ ବୈଠକର ନିଷ୍ପତ୍ତିକୁ ମଧ୍ୟ ନିଜେ ଶାସକ ଦଳ କାର୍ଯ୍ୟକାରୀ କରିନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସୁରେଶ ଓ ସମୀରଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.